ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ କିପରି ଆପଣମାନେ କଷ୍ଟମର URL ତିଆରି କରିପାରିବେ। ତ ଫ୍ରେଣ୍ଡସ୍, କଷ୍ଟମର URL କାହିଁକି ତିଆରି କରାଯାଇଥାଏ ଏବଂ କରିବା ଦ୍ୱାରା କ'ଣ ସବୁ ବେନିଫିଟ୍ ରହିଥାଏ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି। ତ ପ୍ରଥମରେ ଆପଣମାନେ ଜାଣିବା ଦରକାର ଯେ କଷ୍ଟମର URL ତିଆରି କରିଲେ କ'ଣ ସବୁ ପ୍ରଫିଟ୍ ରହିଥାଏ। ତ ଫ୍ରେଣ୍ଡ, କଷ୍ଟମର URL ଯେଉଁ ୟୁଟ୍ୟୁବ୍ ତରଫରୁ ଆସିଥାଏ, ଯେଉଁ URLଟି ଦେଖିପାରୁଥିବେ, ଏଇଭଳି ବଡ଼ ୟୁଟ୍ୟୁବ୍ ବଡ଼ ଲିଙ୍କ ରହିଥାଏ। ସେଇ ଲିଙ୍କଟି ଆପଣମାନେ ପଢ଼ିପାରିବେ ନାହିଁ। ମୋ ମତରେ ଆପଣମାନେ ପଢ଼ିପାରିବେ ନାହିଁ, ଏତେ ବଡ଼ ରହୁଛି ସେଇ URLଟି। ଆପଣମାନେ କିପରି ଏହାକୁ ମାନେ ଆପ୍ଲାଏ କରିପାରିବେ ଏବଂ ନୂଆକିରି ଆପଣମାନେ କିପରି କଷ୍ଟମର URL ତିଆରି କରିବେ, ସେଥିପାଇଁ କେତେ ସବସ୍କ୍ରାଇବର ଆପଣଙ୍କୁ ଦରକାର? ଫ୍ରେଣ୍ଡସ୍, କହି ରଖୁଛି, ସେଥିପାଇଁ ଆପଣ ପାଖାପାଖି 100 ସବସ୍କ୍ରାଇବର ଯଦି ଆପଣଙ୍କ ଚ୍ୟାନେଲରେ ଅଛି, ତାହେଲେ ଆପଣମାନେ କଷ୍ଟମର URL ତିଆରି କରିପାରିବେ ନୂଆକିରି। ତ କଷ୍ଟମର URL ତିଆରି କରିବା ଦ୍ୱାରା କ'ଣ ସବୁ ପ୍ରଫିଟ୍ ରହିଥାଏ? ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ପ୍ରଫିଟ୍ କ'ଣ ରହିଥାଏ କଷ୍ଟମର URL କରିବା ଦ୍ୱାରା। ଯଦି ଆପଣମାନେ ଯେପରି ଆପଣଙ୍କ ଚ୍ୟାନେଲ ନାଁଟି ଲେଖୁଛନ୍ତି, ଆପଣଙ୍କ ନାମ ଯେମିତି ମୋ ନାଁ ହେଉଛି ସନ୍ତୋଷ, ସେଭଳି କଷ୍ଟମର URL ହେଉଛି ମାନେ ଗୋଟେ ପ୍ରଫେସନାଲ କଷ୍ଟମର URL ଦେଖାଯାଏ। ଯେତେବେଳେ ଆପଣଙ୍କର ଚ୍ୟାନେଲ ନାଁ youtube.com, www.youtube.com ଆପଣଙ୍କ ଚ୍ୟାନେଲ ନାଁ ସାଇଟ୍ରେ ଶୋ ହେବ, ସେଇଟା ବହୁତ ମାନେ ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ଯେଉଁ ୟୁଟ୍ୟୁବ୍ ତରଫରୁ ଯେଉଁ ଲିଙ୍କ ଥାଏ, ଯେଉଁ କଷ୍ଟମର URL ଥାଏ, ସେଇଟା ବଡ଼ ଥାଏ, ଯେଉଁମାନେ ପଢ଼ିପାରନ୍ତି ନାହିଁ ଏବଂ ଦେଖିବାକୁ ମଧ୍ୟ ଭଲ ଲାଗିନଥାଏ। ତ ଏଇଭଳି ଭଲ ଲାଗିଥାଏ। ଏବଂ ଆଉ କ'ଣ ସବୁ ବେଡ୍ ଇଫେକ୍ଟ ରହିଥାଏ, ଯଦି ଆପଣଙ୍କର ଆଗରୁ ଯଦି କଷ୍ଟମର URL change କରିନାହାନ୍ତି, ଯାହାଫଳରେ ଆପଣ ଯଦି କୌଣସି ପ୍ଲାଟଫର୍ମ, ସୋସିଆଲ ପ୍ଲାଟଫର୍ମକୁ ଯାଉଛନ୍ତି, ଫେସବୁକ୍ ହେଇଗଲା କିମ୍ବା ହ୍ୱାଟ୍ସଅପ୍ ହେଇଗଲା କିମ୍ବା ଇନଷ୍ଟାଗ୍ରାମ ହେଇଗଲା, ଯଦି ଆପଣ କୌଣସି ଲିଙ୍କ ସେୟାର କରୁଛନ୍ତି, ସେହା ଦ୍ୱାରା ଆପଣଙ୍କର ବହୁତ ବେଡ୍ ଇଫେକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ପଡ଼ିବା ରହିଥାଏ। ଯେତେବେଳେ ଆପଣଙ୍କର କୌଣସି ହ୍ୟାକର ପାଖରେ ଆପଣଙ୍କର ଲିଙ୍କ ଯଦି ପଡ଼ିଯାଇଥାଏ, ତାହେଲେ ଆପଣଙ୍କ ଚ୍ୟାନେଲକୁ ସେଇ ନେଇଯିବା, ସେଇ ଆପଣଙ୍କ ଚ୍ୟାନେଲକୁ ସେଇ ଡିଲିଟ୍ କରିବା ସହିତ ଅନ୍ୟ କିଛି କରିପାରେ, ଯାହା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେବାର ବହୁତ ସମ୍ଭାବନା ରହିଥାଏ। ତ କଷ୍ଟମର URL ଯଦି ଆପଣମାନେ ବନେଇ ଦେଇଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ହ୍ୟାକ୍ ହେଲା ମଧ୍ୟ ଆପଣଙ୍କ ୟୁଟ୍ୟୁବ୍ ଟିମ୍କୁ ମେଲ୍ କରିକି କଷ୍ଟମର URL ଯଦି ଆପଣଙ୍କର ଅଛି, ବନେଇ ଦେଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଆସିଥାଏ। ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କର ଚ୍ୟାନେଲ୍ ହ୍ୟାକ୍ ହେଇଛି, ସେମାନେ କଷ୍ଟମର URL apply କରିକି ସେମାନଙ୍କ ଚ୍ୟାନେଲ୍ ପୁଣି ଥରେ ପାଇପାରିଛନ୍ତି ବଡ଼ ବଡ଼ ୟୁଟ୍ୟୁବରଙ୍କ ସାହାଯ୍ୟ ଦ୍ୱାରା। ତ ଆପଣଙ୍କୁ କହି ରଖୁଛି, କଷ୍ଟମର URL କିପରି କରିବେ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଶିଖେଇବି। ତ ଭିଡ଼ିଓଟି ପୁରା ହିଁ ଦେଖିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। Let's start the video.
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମୋ ମୋବାଇଲ ସ୍କ୍ରିନ୍କୁ ଆସିଗଲେଣି। ତ ଆଜିର ଭିଡ଼ିଓର ଯେଉଁ ଟପିକ୍ଟି ଅଛି, ଆପଣମାନେ କିପରି କଷ୍ଟମର URL ତିଆରି କରିପାରିବେ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବାର ଅଛି। ତ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବେ। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିସାରିଲା ପରେ ଆପଣମାନେ କ୍ରୋମ୍ ବ୍ରାଉଜରରେ YT studio, ଯେଉଁ YT studio, YT ଷ୍ଟୁଡ଼ିଓଟି ଆପଣଙ୍କ କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ସାଇଜ୍ କରିକିରି ଓପେନ୍ କରିନେବେ। ଯଦି ଜାଣିନାହାନ୍ତି କିପରି କ୍ରୋମ୍ ବ୍ରାଉଜରକୁ YT ଷ୍ଟୁଡ଼ିଓକୁ ଡେସ୍କଟପ୍ ମୋଡ଼୍ କରାଯାଏ, ତାହେଲେ ମୋ ଚ୍ୟାନେଲକୁ ଯାଆନ୍ତୁ। ମୋ ଚ୍ୟାନେଲରେ ମୁଁ ଭିଡ଼ିଓଟି ଅପଲୋଡ଼ କରିଛି ଯେ କିପରି ଆପଣମାନେ କ୍ରୋମ୍ ବ୍ରାଉଜରରେ YT ଷ୍ଟୁଡ଼ିଓକୁ ଡେସ୍କଟପ୍ ସାଇଜ୍ କରିପାରିବେ। ତ ଯାଆନ୍ତୁ, ଜଲ୍ଦି ଭିଡ଼ିଓଟି ଦେଖନ୍ତୁ, ତାପରେ ଏଇ ଭିଡ଼ିଓଟି ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କିପରି ଡେସ୍କଟପ୍ ମୋଡ଼୍ କରାଯାଏ କ୍ରୋମ୍ ବ୍ରାଉଜରରେ YT ଷ୍ଟୁଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ, ଏବେ ମୋର 966ଟି ସବସ୍କ୍ରାଇବର୍ ଅଛି। ଆପଣମାନଙ୍କର ଏଇଭଳି ଭଲ ପାଇବା ଯଦି ଆଗକୁ ରହିବ, ତାହେଲେ ମୁଁ କିଛି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବି ଆଉ ଆପଣମାନେ ଦେଖିକିରି କିଛି ଜିନିଷ ଶିଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟପିକ୍ ଉପରେ ଆଲୋଚନା କରିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଆପଣ YT ଷ୍ଟୁଡ଼ିଓଟି ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏଭଳି ସାଇଟ୍ରେ ଫ୍ରେଣ୍ଡସ୍, ଏଭଳି ସାଇଟ୍ରେ ଆପଣମାନେ ଦେଖିପାରୁଥିବେ ମନିଟାଇଜେସନ୍ର ଯେଉଁ ଏସ୍ର ଡଲାରର ଲୋଗୋ ଅଛି, ତା ତଳେ ଦେଖନ୍ତୁ ଗୋଟେ ପେନସିଲ୍ର ଏଭଳି ଆଇକନ୍ ଅଛି। ଏଇ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏଇ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ଗୋଟେ ଫିଚର୍ ଆସିଯିବ, ଚ୍ୟାନେଲ୍ କଷ୍ଟମାଇଜେସନ୍। ଦେଖିପାରୁଥିବେ, ଏଠି ଆପଣଙ୍କର ବହୁତ ଫିଚର୍ ଅଛି। ଆପଣଙ୍କର ଯେଉଁ ବେଷ୍ଟ ବେଷ୍ଟ ଭିଡ଼ିଓ ଲଗାଇ ପାରିବେ, ଆପଣଙ୍କର ଯେଉଁ ଭିଡ଼ିଓରେ ବେଶୀ ଭ୍ୟୁ ଯାଇଛି ସେ ଭିଡ଼ିଓ ଲଗାଇ ପାରିବେ, ଆପଣମାନେ ଅଦର ଚ୍ୟାନେଲ୍ ଉପରେ ଅଦର ଚ୍ୟାନେଲ୍ର ସପୋର୍ଟ ପାଇଁ ଆପଣମାନେ ଲଗାଇ ପାରିବେ। ତ ଏଭଳି ଅନେକ ଫିଚର୍ ରହିଛି। ତ ଆପଣଙ୍କୁ କ'ଣ କରିବାର ଅଛି?
ଆପଣମାନେ ଦେଖିପାରୁଥିବେ ଦ୍ୱିତୀୟ ନମ୍ବରରେ ବ୍ରାଣ୍ଡିଂ ଅଛି, ତାପରେ ତୃତୀୟ ନମ୍ବରରେ ବେସିକ୍ ଇନପୁଟ୍ ଅଛି। ତୃତୀୟ ନମ୍ବର ବେସିକ୍ ଇନପୁଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ତଳକୁ ତଳକୁ ଏଭଳି ଆସି ସାରିଲା ପରେ ଦେଖିପାରୁଥିବେ ଚ୍ୟାନେଲ୍ URL ଦେଖିପାରୁଥିବେ ଏଠି ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଦେଖିନିଅନ୍ତୁ, ଯେଉଁ UI ମାନେ ୟୁଟ୍ୟୁବ୍ ତରଫରୁ ଯେଉଁ ଲିଙ୍କଟି ଆସିଥାଏ, ଦେଖନ୍ତୁ କେଉଁ ଭଳି ରହିଛି। ଆପଣମାନଙ୍କୁ ମୁଁ ଭଲ ଜୁମ୍ କରି ଦେଖାଇ ଦେଉଛି। ଦେଖିପାରୁଥିବେ ଏଭଳି ଲିଙ୍କଟି ରହିଛି, ଯେଉଁମାନେ କି ପଢ଼ିପାରିବେ ନାହିଁ ଏବଂ ଜାଣିପାରିବେ ନାହିଁ ଯେ ଏଇ ଲିଙ୍କଟି ଆକ୍ଚୁଆଲି ମୋର ନା ଅନ୍ୟ କାହାର। ଯଦି ଆପଣଙ୍କର କଷ୍ଟମର କରୁଛନ୍ତି, ତାହେଲେ ଆପଣଙ୍କର କିପରି ଲିଙ୍କ ଦେଖାଯାଏ, ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡସ୍? ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ୟୁଟ୍ୟୁବରୁ ଲିଙ୍କଟି ଆସିଥାଏ, ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହିଦେଉଛି, ସେଇ ଲିଙ୍କ ଯଦି ଆପଣ ଅନ୍ୟ କୌଣସି ବ୍ୟକ୍ତି ପାଖକୁ ସେୟାର କରୁଛନ୍ତି, ହୁଏତ ଆପଣ ଚ୍ୟାନେଲକୁ ହ୍ୟାକ୍ କରିବାର ବହୁତ ଚାନ୍ସେସ୍ ରହିଥାଏ। ଆପଣ ଏଇ କଥାଟି ମନେ ରଖନ୍ତୁ ଏବଂ ଆଗାମୀ ଭବିଷ୍ୟତ ଦିନରେ ଯଦି ଏଭଳି କିଛି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ଠିକ୍ କରିବା ପାଇଁ ପ୍ରଥମରୁ ଆପଣଙ୍କୁ କଷ୍ଟମରାଇଜେସନ୍ URLଟି ବନେଇବାକୁ ପଡ଼ିବ, ଯାହାଦ୍ୱାରା ଆପଣ ୟୁଟ୍ୟୁବ୍ ଟିମ୍ ଦ୍ୱାରା ମେଲ୍ କରିକିରି ଆପଣମାନଙ୍କର ଚ୍ୟାନେଲ୍ ପୁଣି ଥରେ ପାଇପାରିବେ। ତ ଏଇ କଥାଟି ମନେ ରଖନ୍ତୁ ଫ୍ରେଣ୍ଡ, ଏଇଟା ହସ ମଜା କଥା ନୁହେଁ, ବହୁତ ସିରିୟସ୍ ଟପିକ୍ ଆଜି ଯାହା ମୁଁ ଆପଣମାନଙ୍କୁ ସେୟାର କରୁଛି। କେହି କରିଥିବେ, ଓଡ଼ିଆରେ ମଧ୍ୟ ବହୁତ ୟୁଟ୍ୟୁବର ଅଛନ୍ତି, ଆପଣମାନଙ୍କୁ ମଧ୍ୟ ଏଭଳି ସେୟାର କରିଥିବେ ଯେ URL କିପରି କରିବେ, ଏଭଳି ଭିଡ଼ିଓ କରିଥିବେ। କିନ୍ତୁ ମୁଁ ଡିଟେଲ୍ ମାଧ୍ୟମରେ ଶିଖାଇବାକୁ ବହୁତ ଚେଷ୍ଟା କରୁଛି ଆଉ ଆପଣଙ୍କର ଭଲ ପାଇବା ମୋତେ ମିଳୁଛି ମଧ୍ୟ। ଆଉ ଟିକେ ଭଲ ପାଇବା ଦେଲେ ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ କରିବି। ଫ୍ରେଣ୍ଡସ୍, ଚ୍ୟାନେଲ୍ କରିବାର 2 ବର୍ଷ ହୋଇଗଲାଣି, ଏମିତି ସପୋର୍ଟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆପଣଙ୍କ ଧନ୍ୟବାଦକୁ ମୁଁ ଆକ୍ସେପ୍ଟ କରୁଛି ଏବଂ ମୋର କଷ୍ଟ ଜାରି ପ୍ରଣ ଜାରି ରଖିଛି ଏବଂ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଭଲ ଭଲ ଟିପ୍ସ ଶିଖିବା ପାଇଁ ଚେଷ୍ଟା ଜାରି ରଖିଛି। ତ ଏଇଭଳି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଆଜିର ଟପିକ୍ ଉପରେ ଆଲୋଚନା କରିବା। ତ ଦେଖିପାରୁଥିବେ ଏଇ ଯେଉଁ ଲେଖିଛି ତଳେ ଲିଙ୍କ ତଳେ ଦେଖିପାରୁଥିବେ "Set your customer URL for your channel"। ତ ଆପଣଙ୍କୁ କିଛି କରିବାକୁ ନାହିଁ, ଏଇ ଯେଉଁ ଲେଖା ଅଛି "Set a customer URL for your channel" ଉପରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ତଳେ ଯେଉଁ ଘରା ଚିହ୍ନଟା ଅଛି, ଦେଖିପାରୁଥିବେ ଯେଉଁ ଗୋଲ ଉପରେ ଟିକ୍ ଅଛି, ଦେଖିପାରୁଥିବେ ଏଇଭଳି ମୋର ଚ୍ୟାନେଲ୍ର URL ଲିଙ୍କଟି ଦେଖାଯିବ। ତ ଆପଣ ଚାହିଁଲେ ଆଉ କିଛି ମଧ୍ୟ ଆଡ଼୍ କରିପାରିବେ। ମୁଁ ଫିଲହାଲ କିଛି ଆଡ଼୍ କରିବାକୁ ଚାହୁଁନି। ଆପଣ ଚାହିଁଲେ ଆପଣ ଏଠି ଆଉ କୌଣସି ନମ୍ବର ଲେଖିପାରିବେ। ଦେଖିପାରୁଥିବେ ତା ଘର ତଳେ ଦେଖିପାରୁଥିବେ ଏଠି ଲେଖିଛି "Edit your letters or numbers"। ଚାହିଁଲେ ଆପଣ ଲଗେଇ ପାରିବେ। ଫିଲହାଲ ମୋତେ ଏଭଳି ଭଲ ଲାଗୁଛି। ଦେଖିପାରୁଥିବେ ଲିଙ୍କଟି କିପରି ସର୍ଟ ସର୍ଟ ଲିଙ୍କ ଦେଖାଯାଉଛି ଏବଂ ମୋ ଚ୍ୟାନେଲ୍ ନାଁଟି ଅଛି, YS ସନ୍ତୋଷ ଚ୍ୟାନେଲ୍ ନାଁଟି ଅଛି। ଆପଣ ମଧ୍ୟ ଚାହିଁଲେ ଏଭଳି ଲିଙ୍କ ବନେଇ ପାରିବେ। ଏଇଭଳି ଦେଖନ୍ତୁ, ଘରା ଚିହ୍ନ ଆସିଗଲା ପରେ ଆପଣ ଏଇ ଘରା ଚିହ୍ନ ଉପରେ ଦେଖିପାରୁଥିବେ, ଜୁମ୍ ଅଫ୍ କରିଦେଉଛି, କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିଦେଲା ବେଳେ ଦେଖିପାରୁଥିବେ ଏଠି ଗ୍ରୀନ୍ ଟିକ୍ ହେଇଯାଇଛି। ଦେଖିପାରୁଥିବେ ଗ୍ରୀନ୍ ଟିକ୍ ହେଇଯାଇଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପବ୍ଲିଶ ଯେଉଁ ଚିହ୍ନ ଅଛି, ପବ୍ଲିଶ କରିନିଅନ୍ତୁ। ତାପରେ ଦେଖନ୍ତୁ କନଫର୍ମ ଏଠି ଏଭଳି ମାଗିବ, ତାପରେ କନଫର୍ମ କରିଦେବେ। କନଫର୍ମ କରିସାରିଲା ପରେ ଦେଖନ୍ତୁ ଏଠି ସେଭ୍ ହେଇଗଲା, "Channel publish, go to your channel" ଏଭଳି ହେଇଗଲା। ତ ଏଇଭଳି ଲିଙ୍କଟି ଆପଣଙ୍କ ଚ୍ୟାନେଲରେ URL ଲିଙ୍କଟି ବନେଇ ପାରିବେ। ତ ଭିଡ଼ିଓଟି କିପରି ଥିଲା ନିହାତି କମେଣ୍ଟ କରିବେ ଏବଂ ଚାଲନ୍ତୁ ଦେଖିବା ଏଇ ଲିଙ୍କଟି ଆକ୍ଚୁଆଲି ସେଭ୍ ହେଲା କି ନାହିଁ URL ଲିଙ୍କଟି। ତ କିପରି ଜାଣିବେ? ତ ଚାଲନ୍ତୁ YT ଆପ୍କୁ ଯାଇକି ଆମେ ଦେଖିଦେବା ଯେ ଆମ ଲିଙ୍କଟି ପ୍ରକୃତରେ ଏଭଳି ହେଇଛି ନା ନାହିଁ। ତ ମୁଁ ବେକ୍ ଗଲି, ୟୁଟ୍ୟୁବକୁ ଓପେନ୍ କରିନେଇଛି। ଦେଖିପାରୁଥିବେ ୟୁଟ୍ୟୁବକୁ ମୁଁ ଓପେନ୍ କରିନେଲି। ତ ଏଇଭଳି ୟୁଟ୍ୟୁବ୍ ଚ୍ୟାନେଲକୁ ଓପେନ୍ କରିନେବେ। କରିସାରିଲା ପରେ ଆୱାର ଚ୍ୟାନେଲ୍ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଏବାଉଟ୍ ସେକ୍ସନକୁ ଯାଆନ୍ତୁ। ଦେଖିପାରୁଥିବେ ଏବାଉଟ୍ ସେକ୍ସନ୍ ଗଲା ପରେ ଦେଖନ୍ତୁ ମୋର ଇନପୁଟ୍ ପାଖରେ ଯେଉଁ ପୃଥିବୀର ଗୋଟେ ଆଇକନ୍ ଅଛି, ଦେଖିପାରୁଥିବେ। ଏଇଭଳି ଆପଣଙ୍କ କଷ୍ଟମର URL ହେଇଯିବ। ଆପଣମାନେ ଯଦି କରିନାହାନ୍ତି ଯାଇକି ଦେଖନ୍ତୁ। ଏବାଉଟ୍ ସେକ୍ସନକୁ ଯିବେ, ଗଲା ପରେ ଏଠି ଯେଉଁ ମୋର ଇନଫୋ ଯେଉଁ ଅଛି ଏଠି ଲେଖା, ତା ତଳେ ଦେଖିପାରୁଥିବେ ଆପଣଙ୍କର ଲିଙ୍କଟି ବହୁତ ବଡ଼ ଦେଖାଯିବ, ଯାହା ଆପଣ ସେ ମାନେ କଷ୍ଟମର କରିନାହାନ୍ତି। ଏଇଭଳି କରିସାରିଲା ପରେ ବହୁତ ସୁନ୍ଦର ଦେଖାଯିବ। ବହୁତ ସୁନ୍ଦର ଦେଖାଯାଉଛି ନା? ଆପଣ କମେଣ୍ଟ କରି ଜଣାନ୍ତୁ। ଆଉ ଦେଖିପାରୁଥିବେ ଏହି ଲିଙ୍କଟି ଆପଣ ଯେଉଁଠି ମଧ୍ୟ ସେୟାର କରିବେ, ନ ଜାଣିବା ଲୋକ ମଧ୍ୟ ଜାଣିଥିବ ନାହିଁ ଏଇ YS ସନ୍ତୋଷର ଚ୍ୟାନେଲ୍। ଆପଣ ସାଇଡ଼୍ରେ ଦେଖିପାରୁଥିବେ YS ସନ୍ତୋଷ ଲେଖିଛି, ଏଇଟାକୁ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ତ ଏଇଭଳି ଆପଣମାନେ କଷ୍ଟମର URL ତିଆରି କରିପାରିବେ। ଆଉ ଭିଡ଼ିଓଟି କିପରି ହେଇଛି ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।